ମୋ ସହ ରାତି କଟାଇବାକୁ ପଡ଼ିବ। ତୁମର ସୁନ୍ଦର ଚେହେରା ସହିତ ମୁଁ ସାରା ରାତି ଖେଳିବି। ସାରା ରାତି ଅନିଦ୍ରା ରହି ତୁମ ଦେହକୁ ଖିନଭିନ କରିବି। କେବଳ ମୋ ସହ ନୁହେଁ, ତୁମକୁ ଆମ ଏସ୍ପିଙ୍କ ପାଖରେ ବି ରାତିଟିଏ ଶୋଇବାକୁ ପଡ଼ିବ। ତେବେ ଯାଇ ତୁମର ଟ୍ରାନ୍ସଫର ହେବ। ଜଣେ ହୋମଗାର୍ଡ ବିରୋଧରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋନପୁର ଜିଲ୍ଲାର ଜଣେ ମହିଳା ଏସ୍ଆଇ। ଯଦି ମୋ ସହ ରାତ୍ରି ଯାପନ ନ କର, ତେବେ ତୁମ ଗାଡ଼ିରେ ଗଞ୍ଜେଇ ରଖେଇ ଗାଡ଼ିକୁ ସିଜ୍ କରିଦେବି, ଜୀବନ ସାରା ଘୋଣା ପେଲିବ ବୋଲି ହୋମଗାର୍ଡ ଧମକ ଦେଇଥିବା କଥା ମଧ୍ୟ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ହୋମଗାର୍ଡ ରାଜକୁମାର ପ୍ରଧାନ କୁଆଡ଼େ ସୋନପୁର ଏସ୍ପିଙ୍କ ନିକଟତର। ଶ୍ରୀଯୁକ୍ତ ପ୍ରଧାନ ଏସ୍ପିଙ୍କ ଅଫିସରେ କାମ କରନ୍ତି, ତେଣୁ ତାଙ୍କୁ ବଦଳି କଥା କହୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମହିଳା ପୋଲିସ ଅଧିକାରୀ। ସୋନପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟରେ ଘଟିଛି ଏମିତି ସ୍ପର୍ଶକାତର ଦୁର୍ଘଟଣା। ମହିଳା ଏସ୍ଆଇଙ୍କ ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ ହେବା ପରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଅଧିକାରୀ। ପ୍ରଥମେ ସୋନପୁର ଏସ୍ପି ଏବଂ ତାପରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ପାଖରେ ଦେଇଛନ୍ତି ଲିଖିତ ଅଭିଯୋଗ। ଜଣେ ଅତିରିକ୍ତ ଏସ୍ପି ସମ୍ପୂର୍ଣ୍ଣ ଘଟଣାର କରୁଛନ୍ତି ତଦନ୍ତ। ତେବେ ପୋଲିସ ଏସ୍ଆଇ ଜଣେ ହୋମଗାର୍ଡକୁ ନିଜର ବଦଳି ପାଇଁ କହିବା କେତେଦୂର ଯୁକ୍ତିଯୁକ୍ତ? ଯଦି ହୋମଗାର୍ଡ ତାଙ୍କୁ ରାତିଯାପନ ପାଇଁ କହିଥିଲେ, ତେବେ ତତ୍କ୍ଷଣାତ୍ ଅଭିଯୋଗ କଲେ ନାହିଁ କାହିଁକି? ନିଜର ଗଞ୍ଜେଇ ବୋଝେଇ ଗାଡ଼ି ଜବତ ହେଲା ପରେ ମହିଳା ଏସ୍ଆଇଙ୍କ ଅଭିଯୋଗରେ କେତେଦୂର ସତ୍ୟତା ଅଛି? ଆକ୍ରୋଶମୂଳକ ଭାବରେ ଏଭଳି ମିଥ୍ୟା ଅଭିଯୋଗ ଆଣି ଏସ୍ପିଙ୍କୁ ଟାର୍ଗେଟ କରୁନାହାନ୍ତି ତ ମହିଳା SI? Bureau report, News 13 Odisha.